ଗଜଲକ୍ଷ୍ମୀ ପୂଜା ସର୍ବପ୍ରଥମେ କିଏ କରିଥିଲା ଆର୍ କେଉଁଠାରୁ ଗଜଲକ୍ଷ୍ମୀ ତାର ମାନେ ଜନ୍ମ ହେଇଛନ୍? ଏ ତମର ପଢ଼ା ବାଲେ କରିଛ ବୋଲେ କହିବାର୍ କେ ପଡ଼ବା ନି କେଁ?
ଦେଖ, ଜାନିଛ ବୋଲେ ଦେଖ, ନାଇଁ ତ ପୁରା ଖାପାର ପଲ ବୋଲଛ।
ହେନ୍ତା ବାବୁରେ, ପଚାରିଲ ଆଜ୍ଞା, ମନ ଦେଇ ଶୁଣ ହୋ, ପୁରାଣରେ ପୁରାଣରେ।
ବେଲେ କେନ୍ଟା କହମା ଏଇଟା?
ହଁ। ଗଜଲକ୍ଷ୍ମୀ ପୂଜା।
ଗଜଲକ୍ଷ୍ମୀ ପୂଜା।
ହଁ।
ମାନେ ଏଇ ମର୍ତ୍ତ୍ୟ ମଣ୍ଡଳରେ ମାନେ ପହଲା କିଏ କରିଥିଲା?
ପହଲା କିଏ କରିଥିଲା ଯେ ଆଜକାଲି ସବୁ ଗାଁ ଗାଁରେ କରୁଛନ୍।
ବାସ୍ ବାସ୍।
ଆଏ କିନି କହ ପିଲା। ବାବୁରେ, ଆହା ଯାହା ପଚାରିଲ ଆଜ୍ଞା, ମନ ଦେଇ ଶୁଣ ହୋ, ପୁରାଣରେ ପୁରାଣରେ ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟରେ, ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟରେ, ପୁରାଣରେ ପୁରାଣରେ। ବାବୁରେ, ତ ଦିନେ କାଣା ହେଇଥିଲା? ଆଗୋ ଦେବଦାନ ମିଶି ଜାଣ, ଦେଖ ସମୁଦ୍ର ଯେ ମନ୍ଥିଲେ ପୁଣ, ମନ୍ଥିଲେ ପୁଣ। ଯେତେବେଳେ ଦେବଦାନ ମିଶିକରି ସମୁଦ୍ରକେ ମନ୍ଥନ କରିଛନ୍ ପିଲା, ସେଠାନେ କିଏ ବାହାରିଥିଲା ଜାଣିଛ କେ ଆଜ୍ଞା? କ୍ଷୀର ସାଗର ବାହାରିଲେ ଗଜଲକ୍ଷ୍ମୀ ଜାଣ, କ୍ଷୀର ସାଗର ବାହାରିଲେ ଗଜଲକ୍ଷ୍ମୀ ଜାଣ, ପୁରାଣରେ ପୁରାଣରେ ପୁରାଣରେ। ବାବୁରେ, ସେ କ୍ଷୀର ସାଗରରୁ ବାହାରିଲେ ଆର୍ କାଣା ହେଇଛେ? ମନ୍ଦର ପର୍ବତକେ ଏବଂ ବାସୁକି ନାଗକେ ଦଉଡ଼ି ବନେଇଥିଲେ। ମନ୍ଦର ପର୍ବତ ସେ ଯେନ୍ତା ନେ ଘାଟସନ୍ କେ ଏନ୍ତା କରି ତାର ମାନେ ମନ୍ଥନ କରିଥିଲେ। ତ ସେ କ୍ଷୀର ସାଗରରୁ ଯେତେବେଳେ ଲକ୍ଷ୍ମୀ ବାହାରିଛନ୍, ଗଜମାନେ ଯାଇକରି ଜଳ ଅଭିଷେକ କଲେ।
ହାତୀ ମାନେ ଯାଇକିରି।
ହାତୀ ମାନେ।
ତାହାକୁ।
ସେ ଲକ୍ଷ୍ମୀଙ୍କୁ।
ବାସ୍ ବାସ୍।
ତ ସେଦିନ ତାର ମାନେ କିଏ ପୂଜା ପ୍ରଥମେ କରିଥିଲା ବୋଲଛ?
ପହଲା କିଏ?
ବାବୁରେ, ତ କିଏ ପୂଜା କଲା, ତାର ନା କେନା ବୋଲଛ?
ଆଚ୍ଛା ଆଚ୍ଛା।
ବାବୁରେ, କାଣା ହେଇଛେ ପିଲା?
କାଣା ହେଇଛେ?
ଆଗୋ ଗୋଲାପୀ ନାଗ ବଂଶର ରାଜା, ହେ ଦେଖ ଇନ୍ଦ୍ରଦ୍ୟୁମ୍ନ ବୋଲି ନାମ ହେଲା ହୋ, ନାମ ଯେ ହେଲା। ଗୋଲାପୀ ନାଗବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା।
କିଏ? ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ ରାଜା ତାର ସର୍ବପ୍ରଥମେ ପୂଜା କରିଥିଲା।
ଆଚ୍ଛା ଆଚ୍ଛା। ବାସ୍ ବାସ୍।
ବାବୁରେ, ଆରେ ଯାହା ଜାଣିଥିଲି ଆଜ୍ଞା କହିଲି ସଭାର, ଯାହା ଜାଣିଥିଲି ଆଜ୍ଞା କହିଲି ସଭାର, ପୁରାଣରେ ପୁରାଣରେ ପୁରାଣରେ।
ଓ
ତେଣୁକରି ବାବୁରେ, ଯାହା ଜାଣିଥିଲା ତାହା ବି ଟିକେ ଅଧିକ କରି ବୁଝାଲା। ହଁ।
ବିଳମ୍ବେ କାର୍ଯ୍ୟ ସିଦ୍ଧି ବୋଲୁଛି।
ଆୟ କିନି କହ। ତ ତେଣୁକରି ବାବୁରେ, ଶୁନ ତ ପିଲା।
ହଁ।
ଆରେ ମା ଶୁନଲେ ଭଲ ପିଲା। ମା ଶୁନଲେ କାଁ ବୋଲଛେ?
ଏନ୍ତା ଡାକଲା ଶୁନବେ।
କେନ୍ତା ଡାକଲେ ଶୁନବେ ସେ?
ଏକ ମନ ଏକ ଧ୍ୟାନ ରେ।
ହଁ।
ତାର ଲମ୍ବା ଚଉଡ଼ା କରି ଡାକ ଦେ ବାବୁ।
ସତେ କେ?
ହଁ।
ତାପରେ ଯାଇକି ଶୁନବେ ବଲ।
ଭାବ ଭକ୍ତିରେ।
ବାବୁରେ, ତ ତେଣୁକରି ମାଙ୍କର ପୂଜା ଉପଲକ୍ଷେ ଆସିଲା।
ହଁ। ହଏ।
ସେ ମାଙ୍କୁ ପହଲା ଟିକେ ଗୁହାରି କରବାର କେ ପଡବା।
ପହଲା ମା।
ତାପରେ।
ଜୁହାର ଟିକେ କରବାର କେ ପଡବା।
ବ୍ୟାସ ବ୍ୟାସ।
ଆୟ କି କହ?
ହଏ ହଏ।
ବାବୁରେ, ତ ତେଣୁକରି କେନ୍ତା ହିସାବେ ଯିମା?
ଛାଡ଼ି ଦେ।
ଏ ବାବୁ, ମା କେ କେତେ ଦିନ ଡାକବୁ ବୋଇଲା। ଆୟ କି କହ? ଯଦି ମା ମାନକୁ ଯଦି ସେବିଛୁ ପିଲା, ବାପାର ଅଭାବ ନେଇ ଥାଏ।
ହଏ ହଏ। ଠିକ ଅଛି।
ତ ତେଣୁକରି କାଣା ହେଇଛେ?
ହଏ।
ପହଲା ବାପା ମାନଙ୍କର ହିସାବେ ଟିକେ ଯିଏ ଦେଖ।
ଛାଡ଼ି ଦେ।
ବରଦେଉଲୁ ପଥର ଖସରେ,
ଆଚ୍ଛା,
ବରଦେଉଲୁ ପଥର ଖସରେ, ମୁଡ଼େ ଯାଏ ତାବର ପଡ଼ି ରେ କାଲିଆ।
ହଁ। ଆଚ୍ଛା ରେ କାଲିଆ ରେ।
ସେଠାନେ ମୋর ଜୀବନ ଯେତା ଛାଡ଼ି, ଏ ମୋর କାଲିଆ ହୋ, ସେଠାନେ ମୋর ଜୀବନ ଯେତା ଛାଡ଼ି।
ଓ ଆଚ୍ଛା ରେ ଦେବାଜି ରେ।
22 ପାହାଚ ଚଘଲା ବେଲେ, 22 ପାହାଚ ଚଘଲା ବେଲେ, ହେ ମୁଇଁ ପଡ଼ତି ମୋହ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯେତା ଛାଡ଼ି।
ହଁ।
ଏ ମୋর କାଲିଆ ହୋ, ସେଠାନେ ମୋর ଜୀବନ ଯେତା ଛାଡ଼ି। ପଥର ଖସରେ, ପଥର ଖସରେ, ମୁଡ଼େ ଯାଏ ତା ମୋর ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯେତା ଛାଡ଼ି। ଏ ମୋর କାଲିଆ ହୋ, ସେଠାନେ ମୋর ଜୀବନ ଯେତା ଛାଡ଼ି। ବାବୁରେ, କାଣା ହେଇଛେ ଜାଣିଛୁ କା ପିଲା?
ଆର୍ କାଣା ହେଇଛେ?
ଆହା, କେତେ ଆଶା କରି ଆସିଛେ ମୁଇଁ, ଘିଚମି ତ ରଥ, କାଲିଆ ହୋ, ଘିଚମି ତ ରଥ। ତହି ପରେ ପ୍ରଭୁ ବିଜେ କରିଛ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। କେତେ ଆଶା କରି ଆସିଅଛେ ମୁଇଁ, ଘିଚମି ତ ରଥ, କାଲିଆ ହୋ, ଘିଚମି ତ ରଥ। ତହି ପରେ ପ୍ରଭୁ ବିଜେ କରିଛ, ପ୍ରଭୁ ଜଗନ୍ନାଥ, କାଲିଆ ହୋ, ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚଲା ବେଲେ, ସେ ରଥକେ ଘିଚଲା ବେଲେ ପଡ଼ତି ମୋହ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯେତା ଛାଡ଼ି। ଏ ମୋর କାଲିଆ ହୋ, ସେଠାନେ ମୋর ଜୀବନ ଯେତା ଛାଡ଼ି। ତ ତେଣୁକରି ବାବୁରେ, ଶୁନ ତ ପିଲା, ଆରେ ଯଦି ଡାକୁଥିବ ବୋଲେ ଥରେ ଡାକଲେ ବି ଶୁନସନ୍, ଆର୍ ଦୁଇଥର ଡାକଲେ।
ହେ। ହଏ ହଏ।
ବି ଶୁନସନ୍।
ଠିକ କହୁଛୁ ବୁଆ।
ତେଣୁକରି ବାବୁରେ, ଇଟା ହେଲା କେନ୍ ଯୁଗ?
ହଁ ହଁ, ଏଇଟା ହଉଛେ କଲି ଯୁଗ।
ଆରେ କଲିଯୁଗର ଅର୍ଥାତ୍ ହେଲା କାଣା?
କଲି ଯୁଗର ତାର ଅର୍ଥ କାଣା ଅଛି?
ହୟ କାଣା ଅଛେ ବୋଲଛେ?
ତାର ମାନେ ହେଲା କଲି କେ ନିଜେ ଯୁଗ।
କଲିକେ ନିଜେ ଯୁଗ ବଏଲା।
ହୟ ହୟ, ହଁ, କଲି କେ ଯୁଗ।
ଆରେ କଲିଯୁଗର ଅର୍ଥାତ୍ ହେଲା କଲିକେ ଯୁଗ ବଏଲା। ତ ତେଣୁକରି କେନ୍ତା ସେବେ ପିଲା ବାବୁରେ, ତ ଇ ଗାଁକେ ଆମେ ଆସିଲା କେତେବେଲୁ ଆଇଲାନ ଜାଣିଛ?
ହେଁ, ଓ ହଁ, କେତେବେଲୁ ହଉ?
10 ବଜେନୁ ଆସିଲାନ।
ସକାଳର 10 ବଜେ ନୁ।
ଆୟ କିନି କହ?
ବାସ୍।
ତ ଯେତେବେଳେ 10 ବଜେନୁ ଆସିଲାନ, କାଣା କଲା ବାବୁରେ?
ହେଁ,
ଖାଇବାର କେ ଦେଲେ, ଅନ୍ୟ ଜାଗା ଟିକେ ଶୋଇବାର ଟିକେ ଦେଲେ।
ହୟ ହୟ, ହଁ,
ଆୟ କିନି କହ? ହେଲେ ଇ ସକାଳ ପାଇଲେ ପଇସା ଦେବେ, ଲାଖେ ଟଙ୍କା ଝୁମରା ଦେଇକରି ଦେଖୁଛ।
ବାସ୍ ବାସ୍,
ହେଲେ ତମେ ଯେନ୍ ଡରୁଆ ମାନେ 4 5ଟା ଆସିଛ, ତମେ କାଣା ଦେଇକରି ଯିବ କହ ତ?
ହଁ।
ହୟ,
ଆମେ କାଣା ପାଇମୁ ରେ ବୁଆ?
କାଣା ଦେଇକରି ଯିବ? ହେନ୍ତା ବେଲେ ନି ହଏ ସଖା।
ଅସିନା ତ ଦେଖିନି, ମାନେ ନିଜେ ହେଇକିରି ଆଉଛନ୍।
ସକାଳ ପାଇଲେ ପଇସା ଗନି ଦେବେ, ଆର୍ ଆମେ 5 ଲୋକ 6 ଲୋକ ଆସିକରି ଇନ ଦେଇକରି କାଣା ଯିମା?
ହଁ, ଗୋଟେ ଜିନିଷ ଦେମା କାଁ ବୋଲଛେ,
କାଣା?
ଗୁରୁମାନେ ଯାହା ବି ଶିଖେଇଛନ୍ କିଛି ଗୋଟେ ଶିକ୍ଷାଟେ ଦେମା କାଁ ବୋଲଛନ୍।
ହଁ, ଶିକ୍ଷାଟେ ଦେବା।
ହୟ ହୟ, ହଁ,
ହେନ୍ତା ନେ ସେ ଇଟା ହେଲା ମିଛ ମାୟାର ସଂସାର, କେହି ନୁହେଁ କାହାର ବଏଲା।
ବାସ୍ ବାସ୍। କିଏ ନୁହେଁ କାହାର
ତ ତେଣୁକରି ବାବୁରେ କେନ୍ତା ଆଇছে?
କେନ୍ତା ହେଇଛେ?
ହେ ଇଟା ମିଛ ମାୟାର ଦୁନିଆରେ ବୁଝି ନେଇ ପାରୁ ମନୁଆ।
ଆଚ୍ଛା ରେ ଖାଲି ଆରେ
ହେ ଦିନା ଚାରେ ତୁଇ କୁନୁଆରେ ଭାବି ନେଇ ପାରୁ ମନୁଆ।
ଆଚ୍ଛା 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 ଆଚ୍ଛା।
আর କାଉ ମରି ଗଲା କୁଇଲି ବଲୁଛେ ରେ, କୁଇଲି ବଲୁଛେ ରେ, କୁଇଲି ବଲୁଛେ। କାଉ ମରିଗଲେ କୁଇଲି କାଁ ବୋଲଛେ ପିଲା?
କୁଇଲି କାଁ ବୋଲୁଛେ?
ହେ ମୁଏ ହେତିକା ରଜା କନିଆରେ ଭାବି ନେଇ ପାର ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝି ନେଇ ପାର ମନୁଆ। କାଉ ମରି ଗଲେ କୁଇଲି ବଲୁଛେ ରେ, କୁଇଲି ବଲୁଛେ ରେ, କୁଇଲି ବଲୁଛେ। କାଉ ମରି ଗଲେ କୁଇଲି ବଲୁଛେ ରେ, କୁଇଲି ବଲୁଛେ ରେ, କୁଇଲି ବଲୁଛେ। ବାବୁରେ କାଁ ବୋଲଛେ?
କାଁ ବୋଲୁଛେ?
ହେ ମୁଏ ହେତିକା ରଜା କନିଆରେ ଭାବି ନେଇ ପାର ମନୁଆ। ଏ ଦିନା ଚାରେ ତୁଇ କୁନୁଆରେ ବୁଝି ନେଇ ପାର ମନୁଆ। ଟିକେ ଶୁନ ତ ପିଲା। ଆରେ ଦିନା ପଦ ପଦ କେ ସୁଧାରସ
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
କହିଲେ ଜଗନ୍ନାଥ ଦାସ। ଯଧିର ଗୀତ ପଦେ ଗାଉଛୁ ପିଲା, ତାର ଭାବ ଅର୍ଥ ରହୁଥିବାର କଥା।
ହୟ ହୟ, ତାର ଭାବ ଅର୍ଥ ଟିକେ ବୁଝାବାର କଥା ରେ ବୁଆ।
ଇଟା ମିଛ ମାୟାର ଦୁନିଆରେ ମନୁଆ ବୁଝି ନେଇ ପାରୁ ମନୁଆ ବେଲା।
ହଁ ହଁ,
ତ ତେଣୁକରି ବାବୁରେ, ଆମେ ବନ୍ଧୁ ଘରକେ ଯାସନ୍ କୁନୁଆ, କୁନୁଆ କାହାର ଘରକେ ଯାସନ୍?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହୟ, ବନ୍ଧୁ ଘରକେ ଯିମା, ନିଜର ଝି ଘରକେ ଯିମା।
ନିଜର ଝି ଘରକେ ଯାସନ୍।
ବାସ୍ ବାସ୍।
ହେଲେ ଯଧିର ବି ଯାଉଛୁ ପିଲା, କାଣା ହଉଛି ଜାଣିଛୁ କା?
ହଁ, କେନ୍ତା ହଉଛେ?
ଆରେ କେତେ ଦିନ ରହେସ
କେତେ ଦିନ?
କୁନୁଆ ଗଲେ? କେତେ ଦିନ ରହେସନ୍?
ହଁ, 2-4 ଦିନ ବାର ରହିବୁ।
2-4 ଦିନ ରହେସନ୍।
ହୟ,
ହେଲେ ଆମେ କେନ୍ ଜାଗାକେ କୁନୁଆ ଆସିଛ?
ହଁ,
ଆମେ କେନ୍ କେ କୁନୁଆ ଆସିଲା ବାବୁରେ?
କେନେ କେ? ହଁ,
ଭଗବାନ ଯାହାକେ ଜନ୍ମ କରିଛନ୍, ଆଏ କିନି କହ, ଆମକୁ ମାନକୁ ଯଦି ଜନ୍ମ କରିଛନ୍, ଆମେ ତାକର ପାସକେ କୁନୁଆ ଆସିଲା,
ହଁ, ବାସ୍ ବାସ୍। ହୟ ହୟ, ହେନା ଗାଇଛୁ।
ଇନକେ କୁନୁଆ ଆସିଲା।
ଆଚ୍ଛା ଆଚ୍ଛା,
ଆରେ କେତେ ଦିନ ଲାଗି କୁନୁଆ ଆସିଲା ଆମେ?
କେତେ ଦିନ ଲାଗି?
4 ଦିନ ଲାଗି।
4 ଦିନ।
ସେ 4 ଦିନ କେନ୍ଟା
ଆଚ୍ଛା, ସେ 4 ଦିନ କେନ୍ତା ବାବୁ?
ବାବୁରେ? ଜନ୍ମ ଅବସ୍ଥା, ଶିଶୁ ଅବସ୍ଥା, ଯୁବା ଅବସ୍ଥା ଏବଂ ବୃଦ୍ଧ ଅବସ୍ଥା ବଏଲା।
ହଁ, ବାସ୍ ବାସ୍। ହୟ ହୟ ହୟ,
4 ଦିନ ଯଦି ବି ସରିଗଲା, ଯେନ୍ତା ଟଙ୍କା ଧରିକରି ବଜାରକେ ଯାସନ୍, ଯେନ୍ତା ବଜାର ତାର ମାନେ ଟଙ୍କା ସରିଗଲା, ଏ ମଣିଷ ଆୟୁଷଟା ହେଲା ଗୋଟେ ଟଙ୍କା।
ହଁ ହଁ, ହୟ ହୟ ହୟ, ହଁ,
ତେଣୁକରି ଆୟୁଷଟା ସରିଯିବା, ତାପରେ ତୋର ଜୀବନଟା ଖତମ ହେଇଯିବା।
ହୟ ହୟ।
ତ ତେଣୁକରି ବାବୁରେ କାଣା ହେଇଛି ଜାଣିଛୁ କା?
ଓ କାଣା ହେଇଛେ?
ଆରେ ଭାବକୁ ନିକଟ ଭାବକୁ ଦୂର ବାବୁରେ, ଭାବର ସିନା ଠାକୁର। ଆର୍ ଭାବିଲା ଲୋକ।
କୁ ଥରେ ଯାଇଣ ପଚାର ଯେ ମଥୁରା କେତେ ଦୂର। ଭାବକୁ ନିକଟ ଅଭାବକୁ ଦୂର। ଭାବିଲା ଲୋକକୁ ଥରେ ଯାଇଣ ପଚାର ଯେ ମଥୁରା କେତେ ବାଟ ବଇଲା।
ମଥୁରା କେତେ ବାଟ?
ତ ସେ ଭାବକୁ ନିକଟ କେନ୍ତା ହିସାବେ?
କେନ୍ତା ହିସାବେ?
ଆଜ ଯଦି ଆମର ଭାବଟେ ଅଛେ ବୋଲିକରି ଇ ଗାଁ କେ ଆସଲା, ଭାବଟେ ଯଦି ନେଇ ଥିବା ବୋଲେ ଆରେ କାହାର ସାଙ୍ଗେ କାହାର ଭାବ ରହେছে
କାହାର ସାଙ୍ଗେ କାହାର ଭାବ ରହିଥିଲା?
ବାବୁରେ? ଆର୍ କେନ୍ତା ହିସାବେ ତାର ମାନେ ପଡ଼ିଥିଲା ଦେଖ। ଆରେ ଘରର ମୃଗୁଣୀ ବିପଦ ପଡ଼ିଲା, ଘରର ମୃଗୁଣୀ ବିପଦ ପଡ଼ିଲା, ଆକୁଲି ଡାକିଲା ରକ୍ଷା କର ନନ୍ଦ ବଳା। ଘର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା ଯେ ସେ କେନ୍ତା ହିସାବେ ଡାକିଥିଲା ବାବୁରେ?
କେନ୍ତା ହିସାବେ?
ହେଲେ କେନ୍ତା କର୍ମା ବୋଲଛେ?
କେନ୍ତା କର୍ମା?
ହେ ରାଧାକେ ଦେଖିଲା ବେଲେ ମୋର ମନଟା ଠାବେ ନେଇ ନ, ତାହେଲେ କେନ୍ତା କର୍ମା ପିଲା?
ଏ ତମର ମନ ଠିକ ନାଇଁ ନା?
ହଏ ହଏ,
କଥା ବୁଝଛ?
ମତେ ଖାଇସାରିଲେ ଭୋଗ ନେଇ ଲାଗବାର, ଶୀଘ୍ର ଉଠିଲେ ଝୁମରା ବି ନେଇ ଲାଗବାର।
ଏ
ହଏ
ଖାଇ ସାରିଲେ ମାନେ ଖାଇକିରି ଉଠିଲେ ଭୋଗ ବଲବାଟା ଦେଖାଲି।
ହଏ, ଖାଇସାରିଲେ ମତେ ଭୋଗ ନେଇ ଲାଗବାର ହୋ,
ଆଚ୍ଛା, ଶୁଇ କରି ଉଠିଲା,
ଶୀଘ୍ର ଉଠିଲେ ଝୁମରା ବି ନେଇ ଲାଗବାର
ଶୁଇକିରି ଉଠିଲା ଝୁମରା ବଲବାଟା ଦେଖାଲେ କାବା ହେଇଯିବ ହୋ।
ଦେଖା ନି, ଆର୍ ଖାଇସାରିଲେ ଭୋଗ ବଲବାଟା ବି ଦେଖାନି।
ଏଟା କେନ୍ତା ବେମାର ହୋ?
ଦେଖ କେନ୍ତା ବେମାରଟେ ହେଲାନ ଯେ କେନ୍ତା କର୍ମା ହେ ବେମାର କେ?
ଏଟା ଲଭ ବେମାର କେ?
ହଏ, ହେନ୍ତା ଗୁଟେଟା ନ ହଏ।
ଏ ବାବୁ, ତମର ସାଙ୍ଗେ ମତେ ବି ତମର ବେମାରଟେ ଟେକଲା ହୋ।
ଓ କେନ୍ତା
ମତେ କେନ୍ତା ଲାଗୁଛେ ଜାଣିଛ କି?
କେନ୍ତା ଲାଗୁଛେ ତମକେ?
ମତେ ଝାଡ଼ା ତୁ ଆଇଲା ବାହାରକେ ବି ନି ଲାଗବା।
ଓ ହେନ୍ତା ହେ, ଝାଡ଼ା ତୁ ଆଇଲେ ବାହାରକେ ନି ଲାଗବା।
ଓଏ ହୋ, ଏ ବାବୁ, ଗୋଟେ କାମଟେ କରବାର ପଡବା।
ଯେ କେନ୍ତା କର୍ମା ପିଲା? କେନ୍ତା କାମ କର୍ମା?
ଆମର ଗୋପପୁରେ ଦୂତି ସଜାନୀ ଅଛନ୍, ସେମାନକେ ଡାକବାର ପଡବା।
ହଁ ହଁ, ସେମାନଙ୍କୁ ନେଇ ଡାକିଦେଲେ ଆମର କାମଟା ଆସିଲେ ହେବ।
ସେମାନକେ ଦ୍ୱାରା ହେକବାର ହଉଛେ।
ଆଗିନି କହ ପିଲା, ଆରେ କେନ୍ତା ସେବେ? ଏ ଆସ ଗୋ ସମର ଦୁତି ଚତୁରୀ, ଆସ ଗୋ ସମର ଦୁତି ଚତୁରୀ, ହେ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି।
ଏ ବାବୁ, କାଲିର କା ଲସିପୁର ଯାଇଥିଲା, ପୁରା ଡିଟୋ ଏନ୍ତା ସେଟା ଗୋଟେ ପ୍ରିନ୍ସ ମାର୍ଶାଲ ବସା ଥିଲା ପୁରା ଲସିପୁର ଆସ।
ଓ ହଁ, ଆଗିନି କହ। ହେ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି।
ସ୍ୱର୍ଗରୁ ଯେନ୍ତା ନାରଦ ଉଡ଼ି ଉଡ଼ିକିରି ଆସନ୍, ତମେ ବି ଉପରେ ଉପରେ ଉଡ଼ିକିରି ଆସବ।
ହଁ, ଆସନ୍ ହେନ୍ତା ଦୁତି ଉଡ଼ି ଉଡ଼ି ଆଇବେ।
ଏନ୍ତା କେହି ଜନ୍ମାର କଥା ହବ।
ହେଲେ ଆମର ସାନନ୍ଦ କାଁ ବୋଲଛନ୍?
କାଁ ବୋଲଛନ୍?
ହେ ନାଇଁ ନେ ତୁଇ ନାଇଁ ନେ ମୋର ବିଛଲ ଭେଡ଼ିକେ,
ଇ ପେଟୁ ତାସା ବାଲା
ନାଇଁ ନେ ତୁଇ ନାଇଁ ନେ ମୋର ବିଛଲ ଭେଡ଼ିକେ,
ବୁଢା ଭେଡ଼ିକେ ଘେଙ୍ଗଲ ଭେଡ଼ିକେ କାଁ କର
କାଇଁ ଯେ ଭାଙ୍ଗି ଦେଉଛୁ ରେ ହାତେ ଧରି ନେ ରେ ରେ।
ଆଚ୍ଛା ରାନା ରାନା କରିଦିଅ।
କାଇଁ ଯେ ଭାଙ୍ଗି ଦେଉଛୁ ରେ ହାତେ ଧରି। ଆସ ଗୋ ସମର ଦୁତି ସଜନେ, ଆସ ଗୋ ସମର ଦୁତି ସଜନେ, ଆସ ଗୋ ସମର ଦୁତି ସଜନେ। ହେ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି, ହେ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ଆସ ଗୋ ସମର ଦୁତି ସଜନେ, ଆସ ଗୋ ସମର ଦୁତି ସଜନେ, ଆସ ଗୋ ସମର ଦୁତି ସଜନେ। ହେ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି, ଏ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି।
ଏଟା କେନ ଦୁତିର?
କେନ୍ତା?
এবারে তো বড় বড় মেছা আছে না দেখবার।
ଓ ହେନ୍ତା ବୋଲଛ।
ଦୁତି ବୋଲଛେ ପୁରା।
ହଁ, ଦୁତି ପଲେଇ ଆଇଲା କା ବୋଲଥିଲେ।
ନାଇଁ ସେ।
ଓ ହେନ୍ତା ବୋଲଛ।
ହଏ ହଏ।
ବାବୁରେ, ଏ ଆସ ଗୋ ଦୂତି ନବୀନା।
ଓ।
ନିଶା ରାତି ଡାକୁଅଛେ ମୁଇଁ ନନ୍ଦର କାହ୍ନା। ଆସ ଗୋ ଦୂତି ନବୀନା। ନିଶା ରାତି ଡାକୁଅଛେ ମୁଇଁ ନନ୍ଦର କାହ୍ନା। ତୁ ଆସିଲେ ସୁନା ଯିବୁ ରାଧିକାପୁରୀ, ତୁ ଆସିଲେ ସୁନା ଯିବୁ ରାଧିକାପୁରୀ। ହେ ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି, ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ବାବୁରେ ଶୁଣ ତ ପିଲା, କେଉଁମାନଙ୍କର ଜୀବିତ ଶୁଦ୍ଧ କ୍ରିୟା କିଏ କରିଥିଲା ଏଟା ଆସିଲା କହମା ଏଗିନି କହ।
ଆସିଲା କହମା। ବାସ୍। ଜିଲା ଲୋକରଟା କାମ କାର୍ଯ୍ୟ କେନ୍ତା କରି କରା ହେଇଥିଲା, କାହାର କାହାରଟା
ହଁ, କାହାରଟା କରା ହେଇଥିଲା ଆର୍ କିଏ କରିଥିଲା ଆଇଲେ କହମା।
ଆସିଲା କହବା।
ଏଗିନି କହ,
ଯଦି ବି ନେଇ ଜାନେ ବୋଲେ ଖାତା ଫାତା ଦେଖିକି ଆସବ।
ଏଗିନି କହ।
ହଏ।
ନି ଜାନି ବୋଲେ ଖାତା ବାତା ଦେଖିକରି ଆମା ଆର୍ କାଁ କରବୁ ପିଲା। ତ ତେଣୁକରି ବାବୁରେ ଦ୍ୱିତୀୟ ଆସିଲେ ଏଠାନେ ଅଟକେଇଥିବ। ସେ ପିଲା କାହିଁଲା ଯେ ଡାକୁଥିଲେ ବୋଲ। ଏଗିନି କହ ପିଲା। ଆଗୋ ଆସରେ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଋଷି ଯେପରି। ସ୍ୱର୍ଗ ଭଲ ମନ୍ଦ ତାହାକୁ ଜଣା, ଗୋପର ବାରତା ତୁମକୁ ଜଣା ଗୋ ଶତ୍ରୁ ହେଲା କାମ ବାରି। ଆଗ କାହିଁ ତୁ ଦୁତିକା ତୋର କନ୍ୟା ଶୁଣ ଡକା, ଆଗ କାହିଁ ତୁ ଦୁତିକା ତୋର କନ୍ୟା ଶୁଣ ଡକା। ଦୁତିକା ଗୋ ଏ ଧନ ଶୀଘ୍ର ତୁଇ ଆସି ପକା।